ମଦମୁକ୍ତ ଗାଁ ପାଇଁ ଅଣ୍ଟା ଭିଡ଼ିଲେ ମହିଳା, ମଦ ବିକ୍ରି ନ କରିବା ପାଇଁ ମୁଣ୍ଡିଆ ମାରି ଗୁହାରି କଲେ। ଆପଣମାନଙ୍କୁ ମୁଣ୍ଡିଆ ମାରି ଅନୁରୋଧ କରୁଛୁ, ଆଉ ମଦ ବିକ୍ରି କରନ୍ତୁ ନାହିଁ। ଗାଁରେ ମଦ ବିକ୍ରି ଯୋଗୁଁ ପରିବାର ଉଜୁଡ଼ି ଯାଉଛି। ତେଣୁ ଏଭଳି ଏକ ଘୃଣ୍ୟ କାମ ଆଉ କରନ୍ତୁ ନାହିଁ। ଏଭଳି କହି ଗାଁରେ ପ୍ରତ୍ୟେକ ସାହିରେ ବୁଲି ମଦ ବିକ୍ରି କରୁଥିବା ଏବଂ ମଦ ଖାଉଥିବା ଲୋକମାନଙ୍କୁ ଏଭଳି ଅନୁରୋଧ କରିଛନ୍ତି ମହିଳାମାନେ। ଆଜି ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ମହାକାଳବସ୍ତ ପଞ୍ଚାୟତ ଦହିସରା ଗ୍ରାମରେ। 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ମଦମୁକ୍ତ ଗାଁ କରିବା ପାଇଁ ଅଣ୍ଟା ଭିଡ଼ି ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଆଠଗଡ଼ ଅଞ୍ଚଳରେ ଦେଶୀ ରନ୍ଧା ମଦର ଚୋରା ଚାଲାଣ ଅନେକ ସମୟରେ ଚର୍ଚ୍ଚିତ ଖବର ହୋଇଛି। ଆଠଗଡ଼ର କୋରଙ୍ଗା, ଖୁଣ୍ଟୁଣିର ଡାଳୁଆ, ତିଗିରିଆର ବିରୁଡ଼ା ଆଦି ଚୋରା ଦେଶୀ ରନ୍ଧା ମଦର ହବ୍ ପାଲଟିଛି। ଏଥିସହିତ ଚୋରା ଗଞ୍ଜେଇ, ଏପରିକି ଧଳା ଜହର ଭାବରେ ପରିଚିତ ବ୍ରାଉନସୁଗାର ଭଳି ଘାତକ ନିଶାଦ୍ରବ୍ୟ ବିକ୍ରି ଅବାଧରେ ହେଉଥିବା ଅଭିଯୋଗ ହୋଇଆସୁଛି। ଏହିସବୁ ନିଶା ସେବନ କରି ଯୁବପିଢ଼ି ବାଟବଣା ହେବା ସହ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହାର ପ୍ରଭାବ ସିଧାସଳଖ ପରିବାର ଉପରେ ପଡ଼ିବା ସହିତ ଘରର ମହିଳାମାନେ ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ପ୍ରଭାବିତ ହେଉଛନ୍ତି। ବିଭିନ୍ନ ସମୟରେ ଏହି ବାବଦରେ ଆଠଗଡ଼ ପ୍ରଶାସନ ସହିତ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏହାର ସିଧା ସଳଖ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳା ଗୋଷ୍ଠୀର ନେତୃତ୍ୱ ନେଇ ନଳିନୀ ରାଉତ, ମହାକାଳବସ୍ତ ପଞ୍ଚାୟତର ନାୟବ ସରପଞ୍ଚ ଅଶୋକ ରାଉତ, ସବିନା ରାଉତ, ବାସନ୍ତୀ ମଲ୍ଲିକ, କଳ୍ପନା ବ୍ରହ୍ମ, ମିନତୀ ରାଉତ, କୁମୁଦିନୀ ଦାସ, ଝରଣା ବାରିକ, ରମା ରାଉତ, ମାନସୀ ପାଢ଼ୀ ପ୍ରମୁଖ ଗାଁରେ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଚୋରା ଗଞ୍ଜେଇ, ମଦ ଭଳି ଘାତକ ନିଶାଦ୍ରବ୍ୟ ବିକ୍ରି କରୁଥିବା ଲୋକଙ୍କ ଗୋଡ଼ ହାତ ଧରି ମୁଣ୍ଡିଆ ମାରି ଏଭଳି କାମ ନ କରିବା ପାଇଁ ନେହୁରା ହେବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଏହାପରେ ଯଦି ସେହି ଲୋକମାନେ ନିଶା କାରବାର କରନ୍ତି, ତେବେ ସେମାନଙ୍କୁ ବିଚ୍ ରାସ୍ତାରେ ମହିଳାମାନେ ଅପମାନିତ କରିବା ସହିତ ଆଇନ ହାତରେ ଧରାଇ ଦେବେ ବୋଲି କୁହାଯାଇଛି। ତେବେ ମହିଳାମାନଙ୍କର ଆଜି ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଥିବା ବେଳେ ମହିଳାମାନଙ୍କର ଏଭଳି ପ୍ରୟାସ କେତେ ଦୂର ସଫଳ ହେଉଛି, ତାକୁ ଦେଖିବାକୁ ମଧ୍ୟ ରହିଲା।